जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव शिव।
ଖାଲି ପୁରୀ ନା ଆଉ ଗୋଟେ।
जटाकटाः सम्भ्रमभ्रमन्मलिन्दलज्जले विलोलवीचिवल्लरी विराजमानमूर्धनि।
ହାଇ ଗାଇସ୍, ହାଇ ଟିକେ କରୁନା ଟିକେ ରେ। ପାହାଚରେ ବୁଲିବା ଛାଡ଼ିବି କିରେ, ଭୋଗ କରିବା ପାଇଁ ଆଡ଼େ କରିବା। ଏଠି କଣ କ୍ୟାମେରା ମାନେ ରିସର୍ଚ୍ଚ ଚାଲିଛି ନା କଣ? କୋଉଠି ଯିବା? ହାଇ ଗାଇସ୍, ଇଏ ତ ହଉଛି ସେଲ୍ଫି ନଉଛି, ଆପଣ ତ କେବେ ଦେଖିନଥିବେ।
तू समझा? नहीं, तू समझा नहीं।
ତ ସାଙ୍ଗମାନେ, ଦେଖିପାରୁଥିବେ ଲାଇନ୍ କୋଉ ଏତିକି ଲାଗିଛି ପୁରା ବାହାରେ, ଏତିକି ମନ୍ଦିର ବାହାରେ ଏତିକି। ତ ସେଥିପାଇଁ ଆମେ ଏପଟେ ଉପରେ ଚଢ଼ିକି ଯାଉଛୁ।
ऐसे में बड़ा सख्त लौंडा हूं,
ଗଲା ପରେ ସେପଟେ ଉପର ପଟେ ଦେଖିବା ଯିବୁ, ଠାକୁରଙ୍କୁ ଦର୍ଶନ କରିକି ଟିକେ ଆସିବୁ। ଦେଖନ୍ତୁ,
ଏ
लेकिन यार यहाँ मैं पिघल।
ତ ଏଠି ଆମର ହସି ହସିକା ପେଟ ପୁରା ହେଇଯାଇଥିଲା। ମୁଁ ଆସି ସାରିଥିଲି ଉପରକୁ ଫାଷ୍ଟ ଚଢ଼ିକି, ଆଉ କେହି ଚଢ଼େଇ ପାଇଲେନି। ଜିନ୍ ପ୍ୟାଣ୍ଟ ପିନ୍ଧିକି ସେ ପିଲାଟା ପାଇପ୍ରେ ଓହଳି ଓହଳିକି ଆଉ ଚଢ଼ିଲା।
ଆବେ ଗୁଡୁଟା କୁଆଡ଼େ ଗଲା? ମୋ ୟୁଟ୍ୟୁବ ଚ୍ୟାନେଲରେ ପଡ଼ିବ। ହାଇ ଗାଇସ୍, ଏବେ ଆସିକି କପିଳାଶ ରେ ପହଞ୍ଚି ଯାଇଛୁ। ମନ୍ଦିର ତ ପଶିପାରିଲୁନୁ, ଜାମ୍ ଥିଲା। ଦେଖିଆ ଆଡ଼େ ଉପର ଆଡ଼େ ବୁଲାବୁଲି ହେଇ ଚାଲିଛି।
जटाकटाः सम्भ्रमभ्रमन्मलिन्दलज्जले विलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिक्षणम्। ॐ नमः शिवाय।
କପିଳାଶ ରେ ଆଜି ଭକ୍ତ ବହୁତ ଭିଡ଼ ରହିଯାଇଛି। ତ ଦେଖିପାରୁଥିବେ ଏପଟେ କି ଜାମ୍ ରହିଛି। ଏପଟେ ଦେଖିପାରୁଥିବେ କି ବାବାରେ ବା, ଭିଡ଼ ଆଜି ପ୍ରବଳ ଅଛି। ସେପଟେ ସବୁ ବୁଲାବୁଲି କରିକି ଫଟୋ ଫଟୋ ଦିଟା ଉଠେଇବା। ସବୁ ଉଠେଇ ସାରିଲୁ, ତଳକୁ ଯିବୁ। ଆଉ ଜାମ୍ ବହୁତ ଥିଲା ଏପଟେ, ତ ପଶିହେଲାନି। ରଜ ସଂକ୍ରାନ୍ତି ଉପରେ ତ ସାଙ୍ଗମାନେ, ଆପଣମାନଙ୍କୁ ହାପି ମଝି ରଜ। ତ ଏବେ ସବୁ ଫଟୋ ଉଠଉଛୁ। ତ ମାମା ସେପଟେ ରହିଛନ୍ତି, ଫଟୋ ଉପରକୁ ଯିବା ଦିଟା ଏମିତି
ତ ଆମେ ଉପର ବାଟ ଚଢ଼ିକି ମନ୍ଦିର ଭିତରକୁ ପଳେଇ ଆସିଥିଲୁ। ମନ୍ଦିର ଭିତରେ ଟିକେ ଦର୍ଶନ କରିକି ଏବେ ବାହାରିବୁ ଯିବା ପାଇଁ ସାଇ ଆଶ୍ରମ ଯିବୁ।
ଯିବା ହାରି, ଆସୁନା ଏପଟେ ଚଢ଼ିବା। ଦେଖିପାରୁଥିବେ ଆଜି କେତେ ଜାମ୍ ଅଛି, ପ୍ରବଳ ଜାମ୍। ହଁ, ଯିବା ତ ବାହାରକୁ ଏବେ। ତ ଏବେ ଯିବା। ଆଉ ଗୋଟେ ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ। ଯାଉଛି ଗୋଇଂ ଟୁ କୋଉଠିକି? ଚିଡ଼ିଆଖାନା। ହାଇ ଏବେ ମାମା ସବୁ ମାଙ୍କଡ଼ ଭଳିଆ ଗଛରେ ଚଢୁଛି। ଦେଖନ୍ତୁ, ଆମେ ଗଛରେ ବସିଛି, ଉପରେ ଜାଗା ନାହିଁ। ଏ ମାଙ୍କଡ଼ ନଡ଼ିଆ ଖାଉଛି।
नहीं ये लोग
आप क्या कर रहे हो?
कहां से आते हैं ये?
ମୋବାଇଲ ଦେଖ। ଆଉ ସେ ଗାଡ଼ି ବାହାର କଲାଣି ନା କଣ? ଏ କାନ୍ଦୁଲି ଗାଡ଼ି ବାହାର କରିଦେଲେଣି।
ତ ସାଙ୍ଗମାନେ, ଆମେ ମନ୍ଦିରରୁ ବାହାରିକି ଆସିଥିଲୁ ଭାରି। ବାହାରିକି ଆସିଲା ଭିତରେ ବାହାରେ ଏତେ ଜାମ୍ ହେଇଯାଇଥିଲା ଯେ ବାଇକ୍ ବି କାଢ଼ି ପାରିଲିନି ଠିକ୍ସେ। ସେଠି 2 ଘଣ୍ଟା ୱେଟ୍ କଲା ପରେ ବାଇକ୍ କାଢ଼ିଲି। ବାଇକ୍ କାଢ଼ିଲା ପରେ ବି ଏଠି 2 ଘଣ୍ଟା ଲେଟ୍ ହେଇଗଲା, ଏଠି ଜାମ୍ ରହିଥିଲା ଟିକେ। ତ ସେଠୁ ଆସିକି ଭୋକ ଜୋରସେ ଲାଗିଥିଲା, ଦହିବରା ଟିକେ ଦେଖିଲୁ ବାଟରେ ରହିକି, ଏଠି ଟିକେ ଦହିବରା ଖାଇଦେଇକି ପେଟ ପୁରା ପୂଜା କରିଦେଲୁ। ପେଟ ପୁରା ଶାନ୍ତି ହେଇଗଲା ଦହି ପାଣି ପିଇକି। ତ ଦହିବରା ଖାଇସାରିଲା ପରେ ଆମେ ଯିବୁ ସାଇ ମନ୍ଦିର। ସାଇ ମନ୍ଦିରରେ ଯାଇକି ପହଞ୍ଚିଲା ପରେ ଦେଖାଇବି।
ଆଜି ସଂକ୍ରାନ୍ତିରେ।
ତ ଏଠି ବାଇକ୍ ଥୋଇ ସାରିବା ପରେ ଆମେ ପହଞ୍ଚି ଯାଇଥିଲୁ ସାଇ ମନ୍ଦିର ପାଖରେ। ସେଠି ଟିକେଟ୍ କାଟିକି ବାଇକ୍ ଥୋଇକି ସେଠି ଆସିଲୁ। ଆସିବା ପରେ ଯାଉଛୁ, ରୋଡ଼ କ୍ରସ୍ କରିକି ଯିବୁ। ଗଲା ପରେ ସାଇ ଆଶ୍ରମ ଭିତରେ ବୁଲିବୁ, ଟିକେ ବସିବୁ ଆଉ ଜାଗାର ଟିକେ ଆନନ୍ଦ ନେଲା ପରେ, ଠାକୁରଙ୍କୁ ଦର୍ଶନ କରିସାରିବା ପରେ ବୁଲାବୁଲି କରିବୁ, ଟିକେ ଫଟୋ ଫଟୋ ଉଠେଇ ସାରିବା। ଦେଖିବା ଆଜି ତ ଜାମ୍ କେତେ ହେଇଯାଇଛି ସଂକ୍ରାନ୍ତି ପାଇଁ, ରଜ ସଂକ୍ରାନ୍ତି ପାଇଁ।
ସାଡେ କୁଆଡେ ଯିବା? ଏ ସେତିକି ହାଣ୍ଡି ବସେଇଥା।
ऐसे तो नहीं होता है।
ଆସିବାର ଥିଲା କେବେ ଯିବ।
ହାଇ ଗାଇଜ, ଏବେ ଆମେ କପିଳାସରୁ ପଳେଇ ଆସିଲୁ। କପିଳାସରୁ ପଳେଇ ଆସିକି ଏବେ ଯାଉଛୁ, ଘର ପାଖାପାଖି ହେଇଗଲୁଣୁ। ତ କପିଳାସରେ ବୁଲାବୁଲି କଲୁ ଯେ ବହୁତ ଜାମ୍ ଥିଲା, ଗରମରେ ବାମ୍ଫ ବାହାରିଗଲା ପୁରା। ତବେ ଗାଡ଼ିରେ ଯାଉଛୁ ଏବେ, ଦେଖିପାରୁଥିବେ।
ଏତେ ମାନେ ହାର୍ଟ ଗରମ
ପୁରା ଅନ୍ଧାର ହେଇଯାଉଛି ସାଙ୍ଗମାନେ ଟିକେ। ତ ଏବେ ସାଙ୍ଗମାନେ ବାବା, ଦେଖା ହବ ନେକ୍ସଟ ଭିଡ଼ିଓରେ। ଯାଇକି ଟିକେ ଆରାମ କରିବୁ, ତାପରେ ଯାଇକି ଦେଖା ଦର୍ଶନ ହବ। ଏବେ ଟିକେ ବୁଲାବୁଲି କରିସାରି ଆସିବି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।
ହରେ କୃଷ୍ଣ।
ହରେ କୃଷ୍ଣ, ରାଧେ ରାଧେ।